ସଂକ୍ରମଣର ଭୟ ରହୁଛି, ଦ୍ୱିତୀୟ ଲହର ଭୟ ରହୁଛି, ସେଥିପାଇଁ ସରକାର ଭାବିଚିନ୍ତି ପଦକ୍ଷେପ ନେଇଛନ୍ତି।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ।
ଦୋଳ ଏବଂ ହୋଲି ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍, ସାଧାରଣ ସ୍ଥାନରେ ହୋଲି ଉତ୍ସବ ପାଳନ ଉପରେ ମଧ୍ୟ କଟକଣା ଲଗାଯାଇଛି। ଘରେ ରହି ପରିବାର ସଦସ୍ୟଙ୍କ ସହିତ ହୋଲି ପାଳନ କରିବାକୁ ମଧ୍ୟ ଗାଇଡଲାଇନ୍ ଜାରି ହୋଇଛି।
ହୋଲିଟା ବି ଗଲା, ଆଉ ଗଲା ବର୍ଷ ହୋଲିଟା ରହିଯାଇଥିଲା, ଏ ବର୍ଷ ହୋଲିଟା ବି ଗଲା। ଆଉ କ'ଣ? କାହିଁକିନା ଗଲା ବର୍ଷ ହୋଲି ପରେ କରୋନା ହେଇଥିଲା, କିନ୍ତୁ ଏ ବର୍ଷ ହୋଲି ପୂର୍ବରୁ କରୋନା ହେଇଛି, ମାନେ ହୋଲିଟା ବି ବନ୍ଦ କରିଦେଲେ। ଆଉ କ'ଣ? କ'ଣ ନା ହୋଲିକି ଘର ଭିତରେ ରହିକି ପାଳନ କରିବ? ଆଉ ହୋଲି ଭଳିଆ ପର୍ବକୁ ଘର ଭିତରେ ରହି ପାଳନ କରିବ, ଭଲ ଲାଗିବ? କାହିଁ ମୂଳରୁ ପାଳନ ନ କଲେ? ଆଉ ଏଇଭଳିଆ କଥା କରିକିରି, ଏଇଭଳିଆ କାମ ଗୁଡ଼ା କରିକି ମନ ଗୁଡ଼ା ଖରାପ କରିଦେଉଛନ୍ତି ସେ।
ତୁମ ମନ କାହିଁକି ଖରାପ ହେଉଛି? ହୋଲି ମୋ ପର୍ବ, ମୋ ମନ ଖରାପ ହଉନି, ଅଥଚ ତୁମ ମନ ଖରାପ ହେଉଛି।
ଏଠି କିଏଟା ମୋତେ ଜବାବ ଦେଲା ଭଳିଆ ଲାଗିଲା।
ମୁଁ ଜବାବ ଦେଲି।
କି ଆଶ୍ଚର୍ଯ୍ୟ କଥା! ଏଠି କେହି କୁଆଡ଼େ ନାହାନ୍ତି, କେହି କୁଆଡ଼େ ଦେଖାଯାଉନାହାନ୍ତି, ହେଲେ କାରଟା ପାଟି ଶୁଭୁଛି।
କେହି କୁଆଡ଼େ ନାହାନ୍ତି କାହିଁକି? ମୁଁ ପରା ଅଛି।
ତମେ କିଏ, କୋଉଠି ଅଛ, କାହିଁ ଦେଖାଉନ?
ମୁଁ ସବୁଠି ଅଛି, ଏଠି ସେଠି ସବୁଠି।
ଏଠି ସେଠି ସବୁଠି କହୁଛ, କାହିଁ କୋଉଠି ତ ଦେଖାଉନ, ତମେ କିଏ?
ମତେ ଜାଣିପାରୁନ? ମୁଁ ପରା ଦେବକୀ ନନ୍ଦନ ବାସୁଦେବ କୃଷ୍ଣ।
କଳା କାହ୍ନୁ, ହଟିଆ ନାଗର, ଯଶୋଦା ଦୁଲଣ, ଆପଣ ଗୋପପୁର ଛାଡ଼ି ଏଠି କୁଆଡ଼େ ପ୍ରଭୁ? ଏବେ ତ ହୋଲି, ଆପଣ ଗୋପପୁରରେ ଗୋପ ଗୋପାଳୁଣୀଙ୍କ ସହିତ ହୋଲି ଖେଳିବା ଛାଡ଼ି ଏଠିକି କୁଆଡ଼େ ଆଇଛନ୍ତି ପ୍ରଭୁ?
ପ୍ରତିବର୍ଷ ତ ମୁଁ ଗୋପପୁରରେ ଗୋପ ଗୋପାଳୁଣୀମାନଙ୍କ ସହିତ ହୋଲି ଖେଳେ, କିନ୍ତୁ ଏ ବର୍ଷ ଭାବିଲି ମର୍ତ୍ତ୍ୟପୁରକୁ ଯାଇ କରୋନା ଜେଜେଙ୍କ ସହ ହୋଲି ଖେଳିବା ପାଇଁ, ସେଇଥିପାଇଁ ଚାଲି ଆସିଲି। କିନ୍ତୁ ଏଠି ଆସି ଶୁଣିଲି ଏ ବର୍ଷ କୁଆଡ଼େ ଏଠି ହୋଲି ଖେଳିବା ବନ୍ଦ ହେଇଯାଇଛି।
ହଁ, ଏ ସକଳ ଖିଆ କରୋନାଟା ପାଇଁ ଏ ବର୍ଷ ଏଠି ହୋଲି ଖେଳିବା ବନ୍ଦ କରିଦେଲେ ପରା। ପଳେଇଥିଲା ପଳେଇଥିଲା, ହେଲେ ଠିକ ହୋଲି ପୂର୍ବରୁ ପଳେଇ ଆଇଲା, ସେଇଥିପାଇଁ ଏ ବର୍ଷ ହୋଲି ଖେଳିବାଟା ସିଏ ବନ୍ଦ କରିଦେଲେ। ଆଉ
କରୋନା ପାଇଁ କ'ଣ ଏଠି ସବୁ ବନ୍ଦ?
ହଁ, ଗଲା ବର୍ଷ ସବୁ ବନ୍ଦ କରିଥିଲେ, ଏ ବର୍ଷ ଏ ହୋଲିରୁ ଆରମ୍ଭ କଲେ।
କିନ୍ତୁ ଭୋଟ ପ୍ରଚାର, ରାଲି, ଦଳୀୟ ମିଟିଂ ଏସବୁ ତ ହଉଥିଲା।
ହଁ ପ୍ରଭୁ, ତାକୁ ଛାଡ଼ିକି ସବୁ ବନ୍ଦ ହେଇଥିଲା, କିନ୍ତୁ ଏବେ ସେଗୁଡ଼ା ସବୁ ସରିଗଲାଣି। ତେଣୁ ଏବେ ସବୁ ଏ ମନ୍ଦିର ପର୍ବପର୍ବାଣି ବନ୍ଦ କରୁଛନ୍ତି, କୋଉଠି ବନ୍ଦ କରିଦେଉଛନ୍ତି ତ କୋଉଠି 144 ଧାରା ଲଗେଇ ଦେଉଛନ୍ତି।
ସେଗୁଡ଼ାକ ସବୁ ସରିଗଲାଣି କୋଉଠି? ଏବେ ବି ତ ହଉଛି।
କ'ଣ ହଉଛି?
ଏଇ ଭୋଟ ପ୍ରଚାର, ରାଲି, ଦଳୀୟ ମିଟିଂ ସବୁ ତ ହଉଛି।
କୋଉଠି ହଉଛି?
କଲିକତାରେ, ପିପିଲିରେ। କଲିକତାରେ ଭୋଟ ପ୍ରଚାର ଚାଲିଛି, ପିପିଲିରେ ଭୋଟ ପ୍ରସ୍ତୁତି ଚାଲିଛି।
କଲିକତା କଥା ତ ମୁଁ କହିପାରିବିନି ପ୍ରଭୁ। ହଁ, ପିପିଲିରେ ଗୋଟା କ'ଣ ଭୋଟ ହଉଛି, କାହିଁକିନା ଇଏ ଗଲା ବର୍ଷ କରୋନା ବେଳକୁ ପିପିଲିର ଗୋଟା ଇଏ ନେତା ସିଏ ଆପଣଙ୍କ ପାଖକୁ ଚାଲିଗଲେ, ଆପଣଙ୍କୁ ଚାଲିଗଲା ପରେ ସେ ଜାଗାଟା ଖାଲି ପଡ଼ିଥିଲା, ସେଇଥିପାଇଁ ସେଠି ଗୋଟା ଭୋଟ ହଉଛି। ତାପରେ କଳାକାହ୍ନୁ, ଆପଣ ତ ଗୋପପୁରରେ ରୁହନ୍ତି, ହେଲେ ଆପଣ ଇଏ କଲିକତା କଥା ଆଉ ଇଏ ପିପିଲି କଥା କେମିତି ଜାଣିଲେ?
ମୁଁ ଖାଲି ଗୋପପୁରରେ ରୁହେ ନା, ମୁଁ କେତେବେଳେ ଗୋପପୁରେ ତ ଆଉ କେତେବେଳେ ମଥୁରାରେ, କେତେବେଳେ ମଥୁରାରେ ତ ଆଉ କେତେବେଳେ ପୁଣି ଶ୍ରୀକ୍ଷେତ୍ର ପୁରୀରେ। ତେଣୁ ଗୋପପୁରରୁ ଶ୍ରୀକ୍ଷେତ୍ର ପୁରୀ ଆସିଲା ବେଳେ ମୁଁ କଲିକତା କଥା ଜାଣିଲି, ଆଉ ଶ୍ରୀକ୍ଷେତ୍ର ପୁରୀରୁ ଏଠିକୁ ଆସିଲା ବେଳେ ମୁଁ ପିପିଲି କଥା ଜାଣିଲି।
ହଁ ହଟିଆ ନାଗର, ଆପଣ ତ ଅନ୍ତର୍ଯାମୀ, ଆପଣ ତ ସବୁ ଜାଣିଥିବେ, ମୁଁ ଆଉ ଆପଣଙ୍କୁ ଅଧିକା କ'ଣ କହିବି ପ୍ରଭୁ? ସିଏ ତାଙ୍କ କାମ କଲାବେଳକୁ ସବୁ ଠିକ୍ ଠାକ୍ରେ ତାଙ୍କ କାମ କରିଦେଉଛନ୍ତି, ସେତେବେଳକୁ କରୋନା ବ୍ୟାପୁନି, କିନ୍ତୁ ଠିକ୍ ଆମ ପର୍ବପର୍ବାଣି ପଇଲା ବେଳକୁ କରୋନା ବ୍ୟାପୁଛି ବୋଲି କହିକି ସିଏ କୋଉଠି 144 ଧାରା ଲଗେଇ ଦେଉଛନ୍ତି ତ କୋଉଠି ଆମ ପର୍ବପର୍ବାଣିକି ବନ୍ଦ କରିଦେଉଛନ୍ତି। ଯେମିତି ଏଥର ଇଏ ହୋଲିକି ବି ବନ୍ଦ କଲେ।
ଅବଶ୍ୟ ହୋଲିକି ବନ୍ଦ କରିଛନ୍ତି, ଗୋଟାଏ ଦୃଷ୍ଟିରୁ ଠିକ୍ କରିଛନ୍ତି, କାହିଁକି ନା ଏ ମର୍ତ୍ତ୍ୟପୁରର ଉଦ୍ଦାମ ଯୁବକ ଯୁବତୀମାନେ ହୋଲିକୁ ଆନନ୍ଦ ମନରେ ଖେଳୁନାହାନ୍ତି, ହୋଲିକୁ ମସ୍ତି କରି ଖେଳୁଛନ୍ତି। ପରମ୍ପରା ଅନୁସାରେ ମୁଁ ହୋଲିକା ରାକ୍ଷସକୁ ଦହନ କଲା ପରେ ଖୁସିରେ ରାଧା ଆଉ ଗୋପୀମାନଙ୍କ ସହିତ ଫଗୁ, ଅବିର ଆଉ ପିଚକାରୀରେ ହୋଲି ଖେଳିଥିଲି। ଆଉ ତାକୁ ମନେ ରଖିବା ପାଇଁ ଲୋକମାନେ ପ୍ରତିବର୍ଷ ଏଇ ଦିନ ଫଗୁ, ଅବିର ଆଉ ପିଚିକାରୀରେ ହୋଲି ଖେଳନ୍ତି।
କିନ୍ତୁ ଆଜିକାଲି ଛୁଆ ତ ଆନନ୍ଦ ମନରେ ଫଗୁ ଅବିର ପିଚିକାରି ମାରି ହୋଲି ଖେଳୁନାହାନ୍ତି। ଇଏ ମଦ ପିଇ ଉଲୁକୁମଦା ହେଇ ହୁମୁଦସ୍ତ ହେଇ ଇଏ କ'ଣ ସେ ବାନିଶ ରଙ୍ଗ, ମୁଣ୍ଡ ଫଟା ରଙ୍ଗ, ହାଣ୍ଡି କଳା, ଇଏ ପୋଡ଼ା ମୁବିଲି, ଏଇଥିରେ ରଙ୍ଗ ଖେଳିକି ହୁମୁଦସ୍ତ ହେଉଛନ୍ତି। ତାପରେ ପ୍ରଭୁ, ଆପଣ ଯେଉଁ କହିଲେ ଆପଣ ଗୋପୀମାନଙ୍କ ସହିତ ରାଧାଙ୍କ ସହିତ ଆନନ୍ଦ ମନରେ ଫଗୁ ଅବିର ପିଚିକାରି ମାରି ହୋଲି ଖେଳୁଥିଲେ, କିନ୍ତୁ ଏଠି ଆମର ଆଜିକାଲି ଇଏ ପୁଅ ଝିଅ ଗୁଡ଼ା କ'ଣ ତ ଇଏ ରେନ୍ ଡ୍ୟାନ୍ସ କହିକି କ'ଣ ସେ ଯୋଉ ପାଣି ଗୁଡ଼ା ଝର ଝର ହେଇକି ପଡୁଥିବ, ତା ତଳେ କୁଣ୍ଡା କୁଣ୍ଡି ହେଇକିରି ହୁମୁଦସ୍ତ ହେଇକିରି ଉଲୁକ ମାତା ହେଇକିରି ଖେଳୁଛନ୍ତି। କ'ଣ ନା ଆମେ ରେନ୍ ଡ୍ୟାନ୍ସ କରୁଛୁ କହିକି ଏମିତି କରିକିରି ହୋଲି ପାଳୁଛନ୍ତି।
ତେଣୁ ଏମିତି କରି ହୋଲିକୁ ବଦନାମ କରିବା ଅପେକ୍ଷା ବରଂ ହୋଲି ବନ୍ଦ ହେଇଯିବା ଭଲ। ଆଉ ଏଠି ଆସି ଦେଖିଲି ସତକୁ ସତ ହୋଲି ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି ଯେ, କିନ୍ତୁ କ'ଣ ଇଏ ଉଲୁକ ମତା ଇଏ ହୁମୁଦସ୍ତ ପାଇଁ ବନ୍ଦ ହେଇଛି? ଇଏ କରୋନା ପାଇଁ ବନ୍ଦ ହେଇଛି। କରୋନା ଚାଲିଗଲେ ଇଏ ପୁଣି ସେମିତି ହେବେନି କି?
ପୁଣି ସେମିତି ହେଲେ ଏ କରୋନା ଭଳି ଆଉ ଏକ ରାକ୍ଷସ ଆସିବ। ଯଦୁବଂଶ ଧ୍ୱଂସ ବେଳେ ମୁଁ ଯେମିତି କୋକୁଆ ରାକ୍ଷସ ସୃଷ୍ଟି କରିଥିଲି, ସେମିତି ତୁମମାନଙ୍କୁ ସଚେତନ କରିବା ପାଇଁ ମୁଁ ଏ କରୋନା ରାକ୍ଷସ ସୃଷ୍ଟି କରିଛି। ଆଉ ଏବେ ବି ଯଦି ତମେ ମାନେ ସଚେତନ ନ ହୁଅ, ନ ସୁଧୁର, ତାହେଲେ ଏ କରୋନା ଭଳି ଆଉ ଗୋଟେ ରାକ୍ଷସ ଆସିବ।
ହଉ ନଟନାଗର, ଏଇଥରକ ଆମକୁ କ୍ଷମା କରିଦିଅନ୍ତୁ। ମୁଁ ସମିତିକି କହିବି, ସମସ୍ତେ ଏଇଥରକ ସୁଧୁରି ଯିବେ, ସମସ୍ତେ ଏଇଥରକ ସଚେତନ ହେଇଯିବେ।
କିନ୍ତୁ ମନେ ରଖ, ଯଦି ତମେ ମାନେ ଏଥରକ ନ ସୁଧୁର, ନ ସଚେତନ ହୁଅ, ତାହେଲେ କରୋନା ଭଳି ଆଉ ଏକ ରାକ୍ଷସ ଆସିବ।
ଆଜ୍ଞା। ଆବେ ହେ ସକଳଖିଆ ଦଳ, ଆବେ ଏଇଥରକ ସୁଧୁରି ଯା, ଏଇଥରକ ସଚେତନ ହେଇଯା, ନହେଲେ ପୁଣି ଆଉ ଗୋଟେ କରୋନା ରାକ୍ଷସ ଆସିବ।